ଘାଟ କୂଳ ଖାଲି ମହ ମହ ବାସି ହେଇ ଉଠୁଛି। ଗୋପ ନଗରୀ କିଏ ଡାକୁଛି? ଘାଟ ମହ ବାସି ଉଠୁଛି। ଗୋପ ନଗରୀ କିଏ ଡାକୁଛି? ଘାଟ ବାସି ଉଠୁଛି। ଚନ୍ଦନ ଚୂଡ଼ା ଚାନ୍ଦ ପଟୁଆ ଟାଣି ସତେ ଆସୁଛି ମୋର ରାଣୀ। ଚନ୍ଦନ ଚୂଡ଼ା ଚାନ୍ଦ ପଟୁଆ ଟାଣି ସତେ ଆସୁଛି ମୋର ମନର ରାଣୀ। ଘାଟ ମହ ବାସି ଉଠୁଛି। ଗୋପ ନଗରୀରୁ କିଏ ଆସୁଛି? ଘାଟ ମହ ବାସି ଉଠୁଛି। ହେ ମୋର ମୟୂର ଚୁଡ଼ିଆ କେନେ ଗଲାରେ, ଦେଖ କେନେ ଗଲାରେ, ନାଇଁ ଫିରି ମତେ କେଉଟ ଘାଟିଆ ବୋଲି। ଚିଙ୍ଗୁଡ଼ି ବାଳ ବାଳୁଆ ବାରି ପକା ନାଳୁଆ ତା ସାଙ୍ଗେ କାକର ଝିଆ। ଚିଙ୍ଗୁଡ଼ି ବାଳ ବାଳୁଆ ବାରି ପକା ନାଳୁଆ ତା ସାଙ୍ଗେ କାକର ଝିଆ। ତା ସାଙ୍ଗକୁ ହୋଇଥିବ ଭାକୁର ଝୁଅ ମତେ କେଉଟ ଘାଟିଆ। ଦେଖି ମଝି ଢିପ ଖାଲ ବିଛାଇ ଦେଲି ଜାଲ, ବିଛାଇ ଦେଲି ଜାଲ। ଦେଖି ମଝି ଢିପ ଖାଲ ବିଛାଇ ଦେଲି ଜାଲ, ବିଛାଇ ଦେଲି ଜାଲ। ଜାଲରେ ହାତ ପୁରାଇ, ଗଲା ଜାଲରେ ହାତ ପୁରାଇ ଚୁଟି ଜାଣିଛି ମତେ କେଉଟ ଘାଟିଆ। କହଇ ଦିନ ଅର୍ଜୁନ ଠେଙ୍ଗା ପିତାର ସମ ଏବେ ତ ଭାଇ ସମାନ। କହଇ ଦିନ ଅର୍ଜୁନ ଠେଙ୍ଗା ପିତାର ସମ ଏବେ ତ ଭାଇ ସମାନ।
ତୁମ ସଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତୁମରି ଭଳିଆ ଉତ୍ପାତ ଦେଖିବାକୁ ଖାଲି ଛୋଟ। ତୁମେ ମାଛ ହେଲେ ମୁଁ ବେସାର, ତୁମେ କଇଁଛକୁ ମୁଁ ବେଚାର। ସତେ ମହାରାଣା ତମା ତମ ପରି କେହି ନୁହଁ। କାଇଁ ସିଏ ଏମିତି କଣ ଖାଉଛି କି? ସିଏ ଗୁଆ ଘିଅ ଗୁଆ ଘିଅ। ଗୋଟିଆ ସଙ୍ଗେ ବାରି ଝୁଳ କରିଥିଲି ଦେଇ ମୁସାରି ବହୁଳ। ଜରା ଛୁଆ କରୁଛି ଓସାରି ବହୁଳ। ଆସ ଗୋପ ଝିଅ ବାସି କେଉଟ ପୁଅକୁ ପୁଅ ଲହସି ବହୁଳ। ପାର କରିବ ଯମୁନା ଦେଖି ବହୁଳ। ଆମେ ଗୋପ ଗଦୁଣି ଏଲୁଣି, ତମେ ଝରା ଦିବର ହେଲାଣି। ସତେ ମହାରାଣା ତମେ ତମ ପରି କେହି ନୁହଁ। ଆମେ ଗୋପ ଝିଅ ଗୋପ ଝିଅ, ଆମେ ଗୋପ ଝିଅ ଗୋପ ଝିଅ। ଶୁଣ ନାଉରୀ ବୋଲୁ ଗୋପପୁର ନାରୀ ଗୋ, ଶୁଣ ନାଉରୀ। ମଥୁରା ବୁଦଇ ଡାକୁଅଛୁ ଗୋପ ମଥୁରା ବୁଦଇ।
ସେ କୈବର୍ତ୍ତ ରୂପେ କହୁଛନ୍ତି, ତମ ନାଁ କହିଲେ ମୁଁ ନିଶ୍ଚିତ ପାର କରିଦେବି।
ହ୍ୟାଲୋ ବଉଳେ।
ଆଗ ବଉଳେ, ତାକୁ ଟିକେ ବୁଝେଇଦେବା ଲୋ ବଉଳେ। ଲଳିତା ବିଶାଖା ଚିତ୍ର ଇନ୍ଦୁରେଖା ଚିତ୍ର ଇନ୍ଦୁରେଖା ସକଳ ସତୀ। ପୂଜା ବିଜା ପୁଣି ସାଙ୍ଗତ ସୁଦାମୀ ଗୋ ସାଙ୍ଗତ ସୁଦାମୀ ଇନ୍ଦୁରେଖା ଗୋ ମୃଗନ୍ତି ଏହି ଅଷ୍ଟସଖୀ କହିଲେ ତାତେ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ, ସଂସାର ଜାଲ ରୂପେଣ କାଳ ରୂପେଣ ଜୀବରା। ଯେଉଁ ଦିଗେ ଚାହୁଁଥାଇ ଜଗତକୁ ଦେଖଇ, ଯେଉଁ ଦିଗେ ଚାହୁଁଥାଇ ଜଗତକୁ ଦେଖଇ। ଆଗରେ ପ୍ରକାଣ୍ଡ କୁମ୍ଭୀର ହେ ଗୋପନାରୀ। ନାରୀ ବଚନ ଲହରୀ, ଯେଉଁ ଦିଗେ ଦିଏ ଦୃଷ୍ଟି, ଯେଉଁ ଦିଗେ ଦିଏ ଦୃଷ୍ଟି, ପ୍ରକାଣ୍ଡ କୁମ୍ଭୀର ପାଟି କରିନେଲା, ପ୍ରକାଣ୍ଡ କୁମ୍ଭୀର ପାଟି କରିନେଲା, କଲେ କରିବ ରୀତି କୁହ କେଉଁପରି? ନାବକୁ ନେବ ନାଉରି କୁହ କେଉଁପରି?
ଆଗ ବୋଇଲେ ସେ କୈବର୍ତ୍ତ ରୂପେ କହୁଛନ୍ତି, ମୁଁ ଯେଉଁ ଦିଗକୁ ଚାହିଁଲେ ମତେ କୁମ୍ଭୀର ପାଟି ମେଲା କରି ରହିଛି, ଖାଇଦେବ।
ହେଲା।
ଆଗ ସହି ଯଦି ତାକୁ କୁମ୍ଭୀର ପାର କରିବା କରି
ହେଲା।
ତାକୁ ବତେଇ ଦେବା ଟିକେ ଉପାୟ କହିଲେ ସେ ପାର କରିଦେବ। ଶୁଣ ଶୁଣ ନାଉରି ଜଣା ପଚାରେ ଦେଇ, ଜଣା ପଚାରେ ଦେଇ। ବରାହ ନାମ କୁସୁମାରୀ କୌନ ବହାନିବ ଭାଇ, ପଚାରୁଛି, ତମେ ଯଦି ଗୋପାଳଙ୍କୁ କଲଣି, ଆଲୋ ଗୋପାଳ ମାନେ କିପରି ଦୋଳଯାତ୍ରା କଲେ, ଦୋଳଯାତ୍ରା କିପରି ହେଲା, ସେ ଜାଗା କିଏ ଜଗିଥିଲା ଯେତେବେଳେ ଦୋଳଯାତ୍ରା କରି ଯାଇଥିଲେ? ଆଲୋ ସହି, ତାକୁ ଭଲ ଭାବରେ ତାକୁ ଟିକେ ବୁଝେଇଦେବା ଲୋ, ସେ ନିଶ୍ଚିତ ପାର କରିବ। ଯାହା ପଚାରିଲା ନାଉରୀ ଗୋ, ଶୁଣ କର୍ଣ୍ଣ କୁଡ଼ରୀ, ଶୁଣ କର୍ଣ୍ଣ କୁଡ଼ରୀ। ଦିନେ ରାଧା ଗଲେ ଯମୁନା ଗୋ, ଗଲେ ସ୍ନାନ କରି। କର୍ଣ୍ଣ କହିଲେ ଗୋ, ରାଇ ପଶିଲେ ଜଳେ, ରାଇ ପଶିଲେ ଜଳେ। ଏକ କାକ ପକ୍ଷୀ ଆସିଲା ଗୋ, ତାକୁ ଧରିଲା ଆକାଶ ମାର୍ଗରେ ରାବିଲା ଯେ କାକ ପଡ଼ିଲା ତଳେ। କାକ ରାବ ଦେଲା ନାଉରୀ ଗୋ, ସେ ଆକାଶ ମାର୍ଗରେ, ସେ ଆକାଶ ମାର୍ଗରେ। ରାଧା କର୍ଣ୍ଣ ଫାଶୀ କାଶୀ ଗୋ, ପୁଣି ପଡ଼ିଲା ତଳେ। କର୍ଣ୍ଣମାସୀ ଫାଶୀ କାପାଇ ଗୋ, ଯାଇ ନ ପଚାରିଲେ, ଯାଇ ନ ପଚାରିଲେ। କାହାର ପଡ଼ିଛି ଗୋ, କୁହ ସର୍ବଲୋକରେ। କର୍ଣ୍ଣମାସୀ ଗୋଳି ବୋଲନ୍ତି ଗୋ, ଶୁଣ ଗୋପାଳ ଦଳ, ଶୁଣ ଗୋପାଳ ଦଳ। ଫାଶିକାକୁ ନେଇ ବିମାନ ଗୋ, ସର୍ବେ ତିଆରି କର। ରାଧାର ଫାଶିକା ବିମାନ ଯେ ହେଲା ନାଉରୀ ଶୁଣ, ହେଲା ନାଉରୀ ଶୁଣ। ସେ ଜାଗାରେ ପୂର୍ଣ୍ଣମାସିକା ଯେ ଜଗିଥିଲେ ଆଲୋ ବଉଳେ, ଏକ ତୋର ପୁଅ ଭାରି ଡିହା ଗାଧୁଆ ହେଇଥିବ ଲୋ।
ହଁ କିଲା ଏ ରାଇ ଗୋ, କିଲା ଯଦି ବୋତଲରୁ ଘିଅ ନ ବାହାର ତାହେଲେ ଆଙ୍ଗୁଠି ବଙ୍କା କରିବାକୁ ପଡେଲ।
ଆଲୋ ସାଇ, ଆଲୋ ବଉଳେ, ଦିନ ଆଙ୍କୁଟି ବଙ୍କା ନ କଲେ ଘିଅ ବାହାରିବନି।
ହ୍ୟାଲୋ ହ୍ୟାଲୋ
ଅନା ଶୁଣୁ, ଆଜି ଆଙ୍କୁଟି ବଙ୍କା କରିକିନି ଘିଅ ବାହାର କରିଲେ ପାଖ ଧରିଛି, ଆଜି ବସି ପଡିବୁ, ଉଠି ପଡିବୁ, ଯେମିତି ମେଞ୍ଚା ହେଇଯିବ। ଆଲୋ ବଉଳ, ଆଲୋ ସଙ୍ଗତ, ଦଧି ବିକି ନେବା ମଥୁରା ହାଟ, ସଭା ଜନକର ଅଳି।
ହ୍ୟାଲୋ ହ୍ୟାଲୋ।
ଆଲୋ ଘରେ ଘରେ ଗଲେ ଗଞ୍ଜନା ଶୁଣିବା କେଉଟ ସାଙ୍ଗରେ କଳି। ଏଟାକୁ ଖଟା କରି ଦବା ଦଳି, ଦବା ଦୁଧରେ ଫେଣ୍ଟି। ଏଠାକା ଦୁଧ ସଙ୍ଗେ ଦୀପ ଦବା ଦୁଧ। କାରଣ କରିଲେ କରୁ ଫୁଟାଣି, ସଜ ଦହି ମୋର ଖଟା ଲାଣି। କାଗଜ ଦିନେ ମୁଁ ବାରଣ କରିଲେ ଦଣ୍ଡ ପାଇ ମନ ଦୋଷ କହୁଛି ଦେ ପାର କରି, ଭଲରେ କହୁଛି ଦେ ପାର କରି, ତାହେଲେ ହଇବୁ ମାଛିରେ ପିଲା ହେଲେ ପୂଜା। ଆଜି ଛଡ଼ାଇ ଦେବୁ ସମାଚାରେ
ମେଳ ହୋଇଅଛ ଗପର ଗଇ, ଖଟା ଖାଇ ଶାଳୀ ଯିବ ହଲେଇ। ଠାକରା ମୁହିଁ ଠକିବୁ ନାହିଁ, ଠିକ କହିବ ତଲ ଚାନ୍ଦ ମୁହିଁ। କିଲୋ କେତେ କରୁଅଛ ଏକାକ ମୁହିଁରେ ପିଟିବି ଶାଳୀରେ ଘରକୁ ଯିବ ବାହୁଡ଼ି। ଗୋପ ଗଉଡୁଣି ବୁଲିବ ଦାରୁଣୀ ନ ବୁଲିବ ଦାରୁଣୀ, ତତେଇ ବାହୁତ ଗୁଣି। ତୁମର ତ କିଛି ଦୋଷ କରି ନାହିଁ ଲୋ, ଦୋଷ କରି ନାହିଁ। ଯାଉଅଛି ମୁହିଁ କହି ଆଲ ଗପ ଗଇ ଗପରେ ପଡ଼ିବ।
ଆଲା ବାଉଳି, ସେ କହିବ ତାର ପୁଅ କେତେ ଠାକରେ ଗାଲି, କେତେ ନମ୍ଫୁ ଗାଳି ଦଉଛି, ବଚାରି ଶାଳୀ କେତେ ଗାଳି ଦଉଛି। ଏ ସହି ତା ନାନୀ ଗୁଣ କଣ ଜାଣିଛ କି ନା? ଆଲା ସହି, ତମେ କଣ କିଛି ଜାଣିନ?
ନାଇଁ ଲୋ।
ନାନୀ ଯାଉ ଚରୁଣୀ ଚାରୁ ନାଟର ଗୁରୁ ଗଞ୍ଜ ଗଳିତା ସଳିତା ମହାକାଳ କୋଳ କୁଚିଳ କନେଇ ବାଲି ନଗଛଇ କୁରେଇ ଫୁଲ ଟୁକାକୁ ଦେଖିଲେ ହଉଛି ଆରସା ପିଠା ଆଖି ମୁଠା ଖାଇଦେବ ମନ ପାନ ଦେଲେ ସିନା ଖାଇବି। ତୁଇ ବଡ ଜ୍ଞାନ ପୁରୁଷିଆ ତୋ ଠାରୁ କଣ ପାଇବି? ବାବୁଲୁ ଟିକାରେ ତୋର କେମିତି ଦବ କହିଲୁ? ଫିଟା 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 ଫିଟା। ଏ ବଡ଼ ତା ଚେହେରା କଣ ଡୋଲ ଡାଲ ଦିଶୁଛି? ହେଲେ ତମର ଗୁଲି ପ୍ରେମର ଛେକା କରୁଥିଲା ଲୋ। ଲାୟା ପର ଚେହେରା ରାଉଲା ରାଉଲା ଅଣ୍ଟ ଭାଗ ୟାର ସରୁ, ଅଣ୍ଟ ଭାଗ ୟାର ସରୁ। ଆଗ ତମେ କେବେ କଣ ତାକୁ ମେଳ ହଜ ଦେଖିଲ? ୟା ଉପର ଚେହେରା ରାଉଲା ରାଉଲା ଅଣ୍ଟ ଭାଗ ୟାର ସରୁ, ଅଣ୍ଟ ଭାଗ ୟାର ସରୁ। ୟା ଟାଟୁ ତଳ କୁକୁରା ମାଇ ଗୁଲି, ୟା ଟାଟୁ ତଳ କୁକୁରା ମାଇ ଗୁଲି। ଏ ସାଲା ଭେଣ୍ଡିଆ ଦେଖିଲେ ଡରୁରେ ସାଲା ମାଇ ଗୁଲିଆ। ଏ ସାଲା ଖୋଜୁଛି ମୁଟା ପେଲୁଆରେ ସାଲା ମାଇ।
1, 2, 3,
ପୁଅ ସଙ୍ଗେ ଆମେ କଳି କଲେ କଣ ପାଇବା ଲୋ ବଉଳେ?
ସତଲ ବଉଳେ, ତେଣୁ ଶାସନ ଦିଆ ଘର ଉଚ୍ଚରେ ଗଞ୍ଜଣ ଦେବା।
ହଁ ଲୋ। ହଁ ଗୋ।
ଚାଲ ତାକୁ କହି ନେହୁରା ହୋଇ କହି ପାର ହେଇଯିବା ଲୋ ସଖୀ।
ହଁ ଗୋ।
ଏ କହିବର୍ତ୍ତା ଭାଇ ହୃଦୟ ଦୟା କରି ହୃଦୟ ଦୟା କରି ଏ ପାରି ସେ ପାରି ତୁ ଯିବୁ ଗୋ, ସେ ପାରି ତୁ ଯିବୁ, ତେଣୁ ଡାକୁଛୁ ତୁମକୁ ନାଉରି ଭାଇ ମଥୁରାକୁ ଆଲେ ସଖୀ, ସମୟ ତ ବାହିତ।
ହଁ ଗୋ।
ଆଗ ରାଧା ସହି, ମୋର ଦଦରା ନାବ ଯଦି ବନ୍ଦାପନା କରିଦେବ, ତାହେଲେ ମୁଁ ପାର କରିବି।
ସେ କହିବ ତାର ପୁଅ କହୁଛନ୍ତି ମୋ ନାମକୁ ବନ୍ଦାପନା କରିଲେ ମୁଁ ପାର କରିଦେବି।
ହଁ ଗୋ।
ଆଲୋ ହରିବଂଶରେ ତ ନାମ ବନ୍ଧନ ନାହିଁ, ଯାହା କିଛି ତ ଦଦରା ନାମକୁ ବନ୍ଦାପନା କରିଦେବା ଲୋ ସଖୀ।
ହଁ।
ଆସନ ସକଳ ବାଣୀ ନବ ବନ୍ଦାଇବା ହରିଣ ମେରି ବାବୁରେ ଦେଇ ହୁଳା ହୁଳି ବାଉଳେଲ ମନର ପୁଷ୍ପକୁ ଦେଇ ଦଦରା ନାବକୁ ଦେବା ବନ୍ଦାଇ ବାଉଳେଲ। ତେବେ ନାବରେ ବସି ବାଜାଇ ବାଉଳେଲ। କବଚନ କିଶୋରୀ ଗୋ ଦେଇ ହୁଳା ହୁଳି, ଦେଇ ହୁଳା ହୁଳି। ବନା କରିଲେ ଗୋ ଚିତିବା। ହେ ନାଉରି ଭାଇ, ତୁମ ଦଦରା ନାମକୁ ବନ୍ଦାପନା କରିଦେଲୁ, ଆମକୁ ଶୀଘ୍ର ଶୀଘ୍ର ପାର କରାଇଦିଅ ନାଉରି।
ହଁ। ତୁମ ମଧ୍ୟୁ ଯିଏ ସତୀ ନାରୀ ଥିବ, ନାବ ଉପରକୁ ଆସ ଗୋ, ନାବ ଉପରକୁ ଆସ। ବାମ ଗୋଡ଼ ଟେକି ନାବରେ ବସିବ, ବାମ ଗୋଡ଼ ଟେକି ନାବରେ ବସିବ, ପାରି ହେବ ଆର ପୁରକୁ। ଆଗ ରାଧା ସହି। ପାରି ହେବ ଆର ପୁରକୁ ଆଗ ରାଧା ସହି।
ଆଲା ବଉଳେ, ସେ କହିବ ତାହାର ପୁଅ କହୁଛନ୍ତି ତମ ମଧ୍ୟରେ କିଏ ସତୀ ନାରୀ ମୋ ନାବରେ ବସିଲେ ମୁଁ ପାର କରିଦେବି।
ହଁ ଗୋ। ହଁ ଲୋ।
ଆଗ ସଖୀ, ଆଗ ତମେ କଣ ସତୀ?
ହଁ ଗୋ। ନାଇଁ ଲୋ ରାଇ।
ଆଗ ସହି, ତାହେଲେ ଆମ ଗୋପପୁରରେ ମୋ ରାଧା ସତୀ ନାରୀ।
ହଁ ଗୋ। ଆଗ ତୁମେ ପରା ସତୀ।
ହଁ ଲୋ ସହି, ମୁଁ ଆଗ ପରା କହିଯିବି।